ॐ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ, କସ୍ମୈ ଦେବାୟ ହବିଷା ବିଧେମ, କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି। ସେଇ ନବାଗତ ବାଳକ ବାଳିକାମାନଙ୍କର ଏବଂ ତାଙ୍କ ପିତାମାତାଙ୍କର ପ୍ରଥମେ ଆମେ ପରିଚୟ ନେବା। ତାପରେ କୌଣସି ଏକ ବିଷୟକୁ ଚିନ୍ତନ କରି ତାହା ଆମ ଜୀବନକୁ କେମିତି ପ୍ରଭାବିତ କରିବ ଓ ସମାଜରେ କେମିତି ପ୍ରଭାବ ବିସ୍ତାର କରିବ, ଏ ସମ୍ପର୍କରେ ଆମେ ଚିନ୍ତନ କରିବା। ବାବୁରେ, ତୋର ପରିଚୟ କହିଲୁ।
ଆଶୁତୋଷ ମାର୍ଥା।
ପ୍ରମୋଦିନୀ ମାର୍ଥା।
ନୀଳକଣ୍ଠ ମାର୍ଥା, କରବର, ଭାପୁର, ନୟାଗଡ଼।
ଝିଅ, କହିଲୁ ତମର ପରିଚୟ।
ବର୍ଷାରାଣୀ ସାହୁ, କରବର, ଭାପୁର, ନୟାଗଡ଼।
ମାଙ୍କୁ ଦିଅ।
ସବିତା ରାଉତ, କରବର, ଭାପୁର, ନୟାଗଡ଼।
ସୁଭାଷ ସାହୁ, କରବର, ଭାପୁର, ନୟାଗଡ଼।
ପରିଚୟ କହିଲୁ ବାପା।
ଓମ୍ ପ୍ରକାଶ ପଡ଼ିହାରୀ, କରବର, ଭାପୁର, ନୟାଗଡ଼।
ମାଙ୍କୁ ଦିଅ।
ସରୋଜିନୀ ପଡ଼ିହାରୀ।
ଦିଅନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ।
ପବିତ୍ର କୁମାର ପଢ଼ିଆରୀ, କରବର, ଭାପୁର, ନୟାଗଡ଼।
ବାବୁ, କହିଲୁ ତୋର ପରିଚୟ।
ଆଶିଷ କୁମାର ସାହୁ।
ହଁ, ମାଙ୍କୁ ଦିଅ।
ପ୍ରବାସୀ ମଞ୍ଜରୀ ସାହୁ, ହଳଦୀପଦା, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା।
ସୁରେଶ ଚନ୍ଦ୍ର ସାହୁ, ହଳଦୀପଦା, ବୋଲଗଡ଼, ଖୋର୍ଦ୍ଧା।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ଜାଣିଲେ। ଆଚ୍ଛା ବାବୁମାନେ, ଆମ ସମାଜକୁ ଯେଉଁମାନେ ସୁଧାର କରିଛନ୍ତି, ସମାଜ ସୁଧାର କାର୍ଯ୍ୟରେ ଯେଉଁମାନଙ୍କର ଅବଦାନ ଅଛି, ଯେମିତି ଜାତିର ପିତା ମହାତ୍ମା ଗାନ୍ଧୀ, ମହାନ ସଂସ୍କାରକ ସ୍ୱାମୀ ଦୟାନନ୍ଦ, ଅନେକ ଯେମିତି ଶୁଦ୍ଧି ଆନ୍ଦୋଳନର ପ୍ରଚେତା ମହାତ୍ମା ଶ୍ରଦ୍ଧାନନ୍ଦ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବାଲଗଙ୍ଗାଧର ତିଳକ, ଏମିତି ଅନେକ ଜୀବନୀ ତୁମେ ପଢ଼ିଛ ଜୀବନରେ କେବେ? ମହାତ୍ମା ମହାପୁରୁଷମାନଙ୍କର ଜୀବନୀ ପଢ଼ିଲେ ତାଙ୍କର ଜୀବନରେ ଏମିତି ଅନେକ ଅଂଶ ଅଛି, ଅନେକ କଥା। ପ୍ରତିଦିନ ତ ତାଙ୍କର ମହାତ୍ମା ମହାପୁରୁଷମାନଙ୍କର ଜୀବନୀ ଆମକୁ ପ୍ରଭାବିତ କରିବା କଥା, କିନ୍ତୁ ସବୁ ଜିନିଷ ଆମକୁ ସ୍ପର୍ଶ ନ କରିପାରିଲେ ବି ଏମିତି ଅନେକ ଜିନିଷ ଅଛି ଯେଉଁ ଜିନିଷ ଆମକୁ ଜୀବନର ଦଶାକୁ ନୂଆ ଦିଶା ଦେଇଦେବ, ଜୀବନର ମାର୍ଗକୁ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବ। ତେଣୁ ଆମେ ଅନ୍ୟ ଜ୍ଞାନୀଗୁଣୀ ଲୋକମାନଙ୍କର ଜୀବନୀକୁ ପାଠ କଲେ, ତାଙ୍କର ଜୀବନଚର୍ଯ୍ୟାକୁ ଜାଣିଲେ ଆମେ ଅନୁଭବ କରିବା ସେମାନେ କେତେ ପ୍ରତିକୂଳ ପରିସ୍ଥିତିରେ ସମାଜରେ ସଂସ୍କାର ଆଣିଛନ୍ତି। ତୁମେ ଜାଣିଛ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବୋଲି ଜଣେ ମହାତ୍ମା ଥିଲେ, ତାଙ୍କ ନାଁ ଜାଣିଛ? ଇଏ ହେଉଛି ପଶ୍ଚିମବଙ୍ଗର କଲିକତାର ଘଟଣା। ଯିଏ ବିଦ୍ୟାସାଗର କେବଳ ବଡ଼ କଥା ନଥିଲେ, ବିଦ୍ୟାସାଗର ସେତୁ ବୋଲି ଅଛି। ଯଦି ଆପଣମାନେ ସମସ୍ତେ କେହି କଲିକତା ଯାଆନ୍ତି ଦେଖିବେ, କଲିକତାର ସରକାର ତିଆରି କରିଛନ୍ତି ବିଦ୍ୟାସାଗର ସେତୁ। ସମ୍ପୂର୍ଣ୍ଣ ଭାରତରେ, ବିଶ୍ୱରେ ଏକ ସୁନ୍ଦର ସେତୁ ସେ। ମହାତ୍ମା ମହାପୁରୁଷମାନଙ୍କୁ ସ୍ମରଣ ରଖିବାର ବିଭିନ୍ନ ଉପାୟ ତିଆରି କରାହେଇଛି। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଆମେ କିଛି ତାଙ୍କ ଜୀବନରୁ ଗୋଟିଏ କଥା ଜାଣିବା। କଲିକତାରେ ମହାମାରୀ ପଡ଼ିଥାଏ। ମହାମାରୀ ବୁଝୁଛନ୍ତି ତ? ମାନେ ହଇଜା, ବିଭିନ୍ନ ପ୍ରକାର ରୋଗ, ମହାମାରୀ ମାନେ ମହାମାରୀ ମାନେ ମହାନ ମରଣ, ଯେଉଁ ମରଣ ଅନେକ ଲୋକଙ୍କର ମରଣ ଏକା ସାଙ୍ଗରେ ହେଉଥାଏ। ଆଚ୍ଛା, ସେଥିରେ ବ୍ରିଟିଶ ସରକାର ସେତେବେଳେ ଚାଲୁଥାଏ, ଇଂରେଜ ସରକାର ଆମକୁ ଶାସନ କରୁଥାନ୍ତି। ଇଂରେଜ ସରକାରମାନେ ଚାହୁଁଥିଲେ କେମିତି ଲୋକେ ମରିଯାଆନ୍ତୁ, ବରଂ ଲୋକେ ନଷ୍ଟ ହୋଇଯାଆନ୍ତୁ, ଆମର ଦୁଃଖ ନାହିଁ, କିନ୍ତୁ ଆମେ ଆମର ପ୍ରଭୁତ୍ୱ, ଆମର ରାଜତ୍ୱ ଏବଂ ଆମେ ଏଇ ଦେଶ ଉପରେ କିପରି ଶାସନ କରିବୁ, ସେଥିପାଇଁ ସେମାନେ ରାଜ୍ୟ ରାଜ୍ୟକୁ ସିନା ଡେଇଁ ଯାଉଥିଲେ, କିନ୍ତୁ ପ୍ରଜାମାନଙ୍କର ମଙ୍ଗଳ ସମ୍ପର୍କରେ ଚିନ୍ତନ କରୁନଥିଲେ। ସମ୍ପୂର୍ଣ୍ଣ କଲିକତାରେ ମହାମାରୀ ପଡ଼ୁଛନ୍ତି, ମାନେ ଶବର ଯେମିତି ଦିନେ ଯାହାଙ୍କ ଘରେ ଗୋଟିଏ ଶବ ପଡ଼ିଥିବ, ତା ପରଦିନ ଆଉ ଗୋଟିଏ ଶବ। ଶବ ସତ୍କାର କରିବା ପାଇଁ ଶ୍ମଶାନରେ ମଧ୍ୟ ଜାଗା ମିଳିଲାନି। ଶବକୁ ନେବା ପାଇଁ ମଧ୍ୟ ଶବବାହକମାନଙ୍କର ଅଭାବ ଘଟିଲା। କ'ଣ କରିବେ? ଏଇ ସମୟରେ ବହୁତ ଲୋକ ଚେଷ୍ଟା କଲେ, ଇଂରେଜ ସରକାରଙ୍କୁ କହିଲେ, ଆପଣ ଅନ୍ତତଃ ପକ୍ଷେ କିଛି ଲୋକଙ୍କୁ ଔଷଧର ବ୍ୟବସ୍ଥା କରନ୍ତୁ, ଚିକିତ୍ସକମାନଙ୍କର ବ୍ୟବସ୍ଥା କରନ୍ତୁ। ଚିକିତ୍ସକ ବ୍ୟବସ୍ଥା କଲେ ଅନ୍ତତଃ ପକ୍ଷେ କିଛି ଚିକିତ୍ସା ହୋଇପାରିବେ। ଚିକିତ୍ସକ ବ୍ୟବସ୍ଥା କରିବେ କ'ଣ, ଔଷଧପତ୍ରର ବ୍ୟବସ୍ଥା କଲେ କ'ଣ, ସେମାନେ ରାଜକର୍ମଚାରୀମାନେ ମୌଜ ମଜଲିସରେ ବ୍ୟସ୍ତ ଥାଆନ୍ତି, ତାଙ୍କର ଯେତେ ଭୋଗ ବିଳାସ ଯେତେ ବିସ୍ତାର ଥାଆନ୍ତି। ଏହି ସମୟରେ ଗୋଟିଏ ଛୋଟିଆ ଉଦାହରଣ ମୁଁ ଆଜି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ସେ ସମୟରେ ଦୁଇଟି ଜିନିଷ ଥିଲା। ଗୋଟେ ହେଉଛି ଜାତି ପ୍ରଥା ପ୍ରବଳ ମାତ୍ରାରେ ଥିଲା। ବ୍ରାହ୍ମଣଟିଏ ହରିଜନକୁ ଛୁଇଁବ ନାହିଁ, ଜଣେ ଅନ୍ୟ ଉଚ୍ଚ ବର୍ଗର ଲୋକ ନୀଚ ବର୍ଗ ଘରୁ ଛୁଇଁବ ନାହିଁ, ତା ଘରେ ଭୋଜନ କରିବ ନାହିଁ, ତାକୁ ସ୍ପର୍ଶ କରିବ ନାହିଁ। ପୁଣି ଦ୍ୱିତୀୟତଃ ସେ ସମୟରେ ମହାମାରୀ ଲୋକଙ୍କୁ ସେବା କରି ତାଙ୍କ ସହିତ ମିଶି ଯଦି ବ୍ୟକ୍ତିଟି ଘରକୁ ଫେରେ, ଲୋକେ ତାକୁ କ'ଣ ଭାବୁଥିଲେ? ରୋଗର ଜୀବାଣୁ ନେଇ ଘରକୁ ଆଇଲାଣି, ତେଣୁ ଇଏ ପୁଣି ଆମ ଗାଁରେ ମହାମାରୀ ବଢ଼େଇବ। ତେଣୁ ସେଥିପାଇଁ ମହାମାରୀ ଲୋକଙ୍କୁ ସେବା କରିବା ତ ଦୂରର କଥା, ସେ ଗାଁକୁ ମଧ୍ୟ ଲୋକ ଭୟରେ ଯାଉନଥିଲେ। କାହିଁକି ନା ଭୟ ଗଲେ ଯେଉଁ ମହାମାରୀ ରୋଗଟା ବର୍ତ୍ତମାନ ଯେଉଁ ହଇଜା କି ବିଭିନ୍ନ ରୋଗ ବ୍ୟାପୁଛି, ସେ ରୋଗଟା କ'ଣ କରିବ? ଆମ ଗାଁକୁ ଆସିବ। ଏଥିପାଇଁ ଦୁଇଟି କଥା ଦୃଷ୍ଟିରୁ ଲୋକେ ମରିଯାଉଥିଲେ ବି କୁସଂସ୍କାର ଦୃଷ୍ଟିରୁ ଲୋକେ ତାଙ୍କର ସେବା କରିବେ କ'ଣ, ବରଂ ରୋଗରେ ଛାଡ଼ି ଦେଇ ଏମାନେ ନିଜ ନିଜ କ୍ଷେତ୍ରରେ ରହୁଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯାହାଙ୍କ ନାଁ ଆମେ ଜାଣିଲେ, ଜୀବନରେ କେଡ଼େ କେଡ଼େ ମହାନ କାମ କରିଛନ୍ତି। କେବଳ ଶିକ୍ଷିତ ନୁହନ୍ତି, ପାଠ ପଢ଼ିଥିଲେ କେବଳ ଅନ୍ୟମାନଙ୍କୁ ପଢ଼ାଇବା ପାଇଁ ନୁହେଁ, କଲେଜକୁ ଯାଆନ୍ତି ପ୍ରତିଦିନ ପାଠ ପଢ଼ାନ୍ତି, କିନ୍ତୁ ଉଦ୍ଦେଶ୍ୟ ନୁହେଁ ସବୁଦିନ କେବଳ ପାଠ ପଢ଼େଇବେ। ତାଙ୍କର ଉଦ୍ଦେଶ୍ୟ ଥିଲା ମୁଁ ଅନ୍ୟ ଲୋକଙ୍କର ଭିତରର ଅଜ୍ଞାନକୁ ପରିଷ୍କାର କରୁଛି। ଆମେ ଜାଣିଛୁ ଭିତରର ଅଜ୍ଞାନକୁ ଯେ ପରିଷ୍କାର କରନ୍ତି ସେ ହେଉଛନ୍ତି ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ଶିକ୍ଷକ। କିନ୍ତୁ କେବଳ ତ ଭିତରର ଅଜ୍ଞାନ ଅନ୍ଧକାର କରିଦେଲେ, ସମାଜରେ ବଞ୍ଚିଛୁ, ବାହାରର ଯେଉଁ ଅଳିଆ ଅଛି, ମଇଳା ଅଛି, ତାକୁ ତ ପରିଷ୍କାର କରିବା ଦରକାର ନା ନାହିଁ? ଆଚ୍ଛା, ଭିତରର ଅଜ୍ଞାନକୁ ଯିଏ ପରିଷ୍କାର କରନ୍ତି ଆମେ ତାଙ୍କୁ ଗୁରୁ କହୁ, ଯିଏ ବାହାରର ଅଳିଆ ପରିଷ୍କାର କରନ୍ତି ତାଙ୍କୁ ଆମେ କ'ଣ କହୁ? ମେହେନ୍ତର କହୁ, ଝାଡ଼ୁଦାର କହୁ, ବୁଝୁଛନ୍ତି ତ? ଆଚ୍ଛା, ସେମାନେ ସ୍ପୃଶ୍ୟ ନା ଅସ୍ପୃଶ୍ୟ ଉଚ୍ଚ ଜାତିମାନଙ୍କ ପାଇଁ? ଆଜିକାଲି କଥା କହୁନି, ଆମେ ସେଇ ମେହନ୍ତର ଝାଡ଼ୁଦାରମାନଙ୍କୁ କେବେ ସ୍ପର୍ଶ କରି ତାଙ୍କ ପିଠିରେ ହାତ ବୁଲେଇ ତାଙ୍କୁ ଧନ୍ୟବାଦ ଦେଇ ତାଙ୍କୁ କେବେ ଘରକୁ ଡାକି ଖାଇବା ପିଇବାକୁ ଦିନେ ଦେଇଛନ୍ତି ଆଜ୍ଞା? କାରଣ ଆମେ ତାକୁ ବା କହିଛୁ ପିଣ୍ଡାର ବସ, ସେ ଆମ ସେବା କରିବ, କିନ୍ତୁ ତାକୁ ପିଣ୍ଡାର ବସ, ଖାଇସାରିଲା ପରେ ତ ପତ୍ର ଉଠା, ସେ ଜାଗାକୁ ପରିଷ୍କାର କରି ଲିପି, କାରଣ ତୁ ଆମ ଘରକୁ ଆସିବାର ଯୋଗ୍ୟ ନୁହେଁ। ତା ତିଆରି କରୁଥିବା, ତା ପରିଷ୍କାର କରୁଥିବା ଜିନିଷ ମୋ ଘରକୁ ଆସିବ, ସଫା କରିସାରିଲା ପରେ ଆଇରନ୍ ଦେଲେ ସେ ବସ୍ତୁଟା ମୋ ଘରକୁ ଆସିବ, କିନ୍ତୁ କରୁଥିବା କର୍ତ୍ତା ମୋ ଘରକୁ ଆସିବନି। ସମାଜରେ ଏଇ ଯେଉଁ କୁସଂସ୍କାର ଯେତେବେଳେ ପ୍ରବଳ ମାତ୍ରାରେ ଥିଲା, ସେହି ସମୟରେ ଘଟଣା, ମହାମାରୀ ରୋଗ ପ୍ରବଳ ମାତ୍ରାରେ ବ୍ୟାପିଛି। ବିଦ୍ୟାସାଗର ରାସ୍ତାରେ ଯାଉଛନ୍ତି ତାଙ୍କ କଲେଜକୁ ଯିବା ପାଇଁ। ତାଙ୍କର ଯେଉଁ ଅଳ୍ପ ବାଟ ଦୃଷ୍ଟିରୁ ପଦବ୍ରଜରେ ଯାଉଛନ୍ତି। ପଦବ୍ରଜରେ ଗଲାବେଳେ ବାଟରେ ଦେଖିଲେ ଗୋଟିଏ ବୃକ୍ଷ ମୂଳରେ ଗୋଟେ ମେହେନ୍ତର। ମେହେନ୍ତର ବୋଲି କେମିତି ଜାଣିଲେ ଜାଣିଛନ୍ତି? ଟିଣ ଅଛି, ଝାଡ଼ୁ ଅଛି। ଟିଣଟା ଅଛି, ଝାଡ଼ୁ ଅଛି। ଟିଣରେ କ'ଣ କରିବେ? ମଇଳା ପରିଷ୍କାର କରିବେ। ଝାଡ଼ୁଟା ଅଛି, ରାସ୍ତା ପରିଷ୍କାର କରିବେ। କିନ୍ତୁ ଅଚେତ ଅବସ୍ଥାରେ ପଡ଼ିଛି, ପୂର୍ଣ୍ଣ ଅଚେତ ଅବସ୍ଥାରେ ପଡ଼ିଛି। ଅଚେତ ଅବସ୍ଥାରେ ଯେତେବେଳେ ପଡ଼ିଛି, ଇଏ ଭାବିଲେ ହୁଏତ ମୃତ୍ୟୁ ହେଇଯାଇଛି କିମ୍ବା ଆଉ କିଛି ରୋଗରେ ଏପରି ପଡ଼ିଛନ୍ତି ଯେ ଉଠି ପାରୁନାହାନ୍ତି। ତାଙ୍କ ପାଖ ଦେଇ ଗଲାବେଳେ ଲକ୍ଷ୍ୟ କଲେ, ଗୋଡ଼ଟା ଯେତେବେଳେ ତାଙ୍କ ପାଖ ଦେଇ ଯାଉଛନ୍ତି, ସେ ଗୋଡ଼ ଟିକେ ହଲିଲା ଭଳିଆ ଲକ୍ଷ୍ୟ କଲେ, ଅର୍ଥ ଜୀବିତ ବୋଲି ଅନୁଭବ କଲେ। ସଙ୍ଗେ ସଙ୍ଗେ ପାଖରେ ବସିଗଲେ। ସମ୍ଭବ କେବେ? କଲେଜକୁ ଯାଉଛନ୍ତି ଡ୍ରେସ୍ ପୋଷାକ ପିନ୍ଧିକି। ମୁଁ ପଚାରୁଛି ଆପଣମାନଙ୍କୁ ନୁହେଁ, ଆପଣମାନଙ୍କର କୋଟି କୋଟି ଜନସାଧାରଣଙ୍କୁ ପ୍ରାର୍ଥନା କରୁଛି, ଆମର ବେଶ ପୋଷାକ ଖରାପ ହେଇଯିବ ବୋଲି ରାସ୍ତାରେ ଗୋଟିଏ ଆକ୍ସିଡେଣ୍ଟ ଦେଖିଲେ ଆମେ ତାକୁ ଉଦ୍ଧାର କରୁନା। କାହିଁକି ନା ତା ରକ୍ତ ମୋ ଶରୀରରେ ଲାଗିଯିବ। କିଛି ସହୃଦୟ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଏଇଭଳି ଭାବରେ ଆକସ୍ମିକ ଦୁର୍ଘଟଣାରେ ପଡ଼ିଥିବା ବ୍ୟକ୍ତିକୁ ଦେଖିଲେ ନିଜର ସମ୍ପୂର୍ଣ୍ଣ ସତ୍ତା ହଜେଇ ଦିଅନ୍ତି। ମୁଁ କିଏ, ମୁଁ ବିଦ୍ୱାନ କି ମୂର୍ଖ, ମୁଁ ଧନୀ କି ନିର୍ଦ୍ଧନ, ଏକଥା ଚିନ୍ତା କରନ୍ତିନି। ସେବା କରିବାର ଏକ ସୁଯୋଗ ମିଳିଛି, ମୁଁ ସେବା କରିବି। ସେଥିପାଇଁ ସଙ୍ଗେ ସଙ୍ଗେ ବିଦ୍ୟାସାଗର ସେଇଠି ବସିଗଲେ। ବସି ଯାଇକି ତା ପାଦକୁ ଲକ୍ଷ୍ୟ କଲେ, ପାଦ ଥଣ୍ଡା ଲାଗୁଛି ସତ, କିନ୍ତୁ ଏତେ ଥଣ୍ଡା ଲାଗୁନି ଯାହାଦ୍ୱାରା ଜଣେ ମୃତ୍ୟୁ ଲୋକର ପାଦ ଯେମିତି ଥଣ୍ଡା ଲାଗେ ସେମିତି ଲାଗୁନି। ଧୀରେ ଧୀରେ ଆହୁରି ହାତ ଉପରକୁ ନେଇ ଦେଖିଲେ, ମାନେ ତା ଦେହରେ ଉତ୍ତାପ ଅଛି, କିନ୍ତୁ ଜ୍ୱର ହେଲେ ଯେମିତି ଉତ୍ତାପ ରହେ ସେମିତି ଉତ୍ତାପ ରହୁଛି। ଦେଖିଲେ ଅଚେତ ପଡ଼ିଛି, ମାନେ ବହୁତ କଷ୍ଟରେ ତାକୁ ଡାକିଲେ। ସେ କଥା କହିବା ଭଳି ଅବସ୍ଥାରେ ନାହିଁ। ତାକୁ କହିଲେ, ବାପା ତୁ ଏଠି ପଡ଼ିଛୁ କାହିଁକି?
ସେ ତ ଭଲରେ କହିପାରୁନି, ଖାଲି ଏତିକି କହିଲା ଯେ ମୁଁ ଭୋଜନ ପାଉନାହିଁ, ଦ୍ୱିତୀୟତଃ ଯାହା ଖାଇଲେ ମୋର ମଳମୂତ୍ର ଦ୍ୱାରା ତାହା ନିଷ୍କାସିତ ହେଇଯାଉଛି, ଦୁର୍ବଳ ଶରୀରରେ ସଫା କରିପାରୁନି, ଯେଉଁ କାମ କରିବା କଥା ତାହା କରିପାରୁନି। ପ୍ରାତଃକାଳରେ ଭାବିଥିଲି ଆସି ଲୋକଙ୍କର ଦ୍ୱାର ମୁହଁକୁ ସଫା କରି ଲୋକଙ୍କର ମଳମୂତ୍ରକୁ ପରିଷ୍କାର କରି ଲୋକଙ୍କ ଭିତରେ ଗୋଟେ ଶୁଦ୍ଧ ବାତାବରଣ କରିବି, କିନ୍ତୁ ଏଠି ଆଉ ଉଠି ପାରିଲିନି, ପଡ଼ିଯାଇଛି। ବିଦ୍ୟାସାଗର ସଙ୍ଗେ ସଙ୍ଗେ କ'ଣ କଲେ? ଆଉ ବିଳମ୍ବ କଲେ ନାହିଁ, ନିଜର ବେଗରେ ହାତରେ ଧରିଥିବା ବହିଟାକୁ ବେଗରେ ପକାଇଲେ, ତାକୁ ପୁରା ଯେମିତି କାଖେଇକି ନେଇ ଆସନ୍ତି, ଯେମିତି ଛୋଟ ପିଲାକୁ ଆମେ ସବୁ କାଖେଇକି ଆଣୁନା, ସେମିତି କାଖେଇକି ନେଇ ଆସିଲେ। କାଖେଇକି ନେଇ ଆସି କେଉଁଠିକି ଆଣିଲେ? ନିଜ ଘରକୁ ଆଣିଲେ। ଘରକୁ ଆଣିଲା ପରେ ପରିବାରର ଲୋକଙ୍କର ଏବଂ ଅନ୍ୟମାନଙ୍କର କ'ଣ ପ୍ରତିବାଦ ହେଲା? ଏଇ ଯେଉଁ ମାନେ ମେହେନ୍ତର ପୁଣି ମହାମାରୀ ରୋଗରେ ପୀଡ଼ିତ, ଆପଣ ବୁଝୁଛନ୍ତି ଦୁଇଟି କଥା। ମେହେନ୍ତରକୁ ଛୁଇଁବା ତ ସେତେବେଳେ ସମୟରେ ଥିଲା ଏକ ମହାନ ଅପରାଧ, ମାନେ ଗଙ୍ଗା ପାଣି ପିଇବାକୁ ପଡ଼ିବ, କେତେ ମନ୍ତ୍ର ଜପ କରିବାକୁ ପଡ଼ିବ, କେତେ ହୋମ ଜପ କରିବାକୁ ପଡ଼ିବ। ଦ୍ୱିତୀୟତଃ ପୁଣି ମାନେ ଏଇ ଯେଉଁ ମେହେନ୍ତରଟି ବର୍ତ୍ତମାନ ମହାମାରୀ ରୋଗରେ ପୀଡ଼ିତ, ଆଚ୍ଛା ସିଏ ଘର ଭିତରକୁ ଆସିଲେ ଜୀବାଣୁ ବଢ଼ିବ, ପରିବାର ଲୋକମାନେ ମଧ୍ୟ ସେଇ ରୋଗରେ ପଡ଼ିବେ। ବର୍ତ୍ତମାନ ଗାଁ ଲୋକମାନେ ଟୁପୁର ଟାପୁର କଥାବାର୍ତ୍ତା ହେଲେ, କହିଲେ କ'ଣ ବିଦ୍ୟାସାଗରଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଗୋଟିଏ ମହାମାରୀରେ ପୀଡ଼ିତ ଥିବା ଲୋକକୁ ଘର ଭିତରକୁ ଆଣିକି ଘର ଭିତରେ ରଖି ତାର ସେବା କରିବା ପାଇଁ ବର୍ତ୍ତମାନ ଚେଷ୍ଟା କଲେଣି, ପୁଣି ଜାତିରେ ମେହେନ୍ତର ଲୋକଟାକୁ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବିଦ୍ୟାସାଗର କ'ଣ କଲେ ଜାଣିଛନ୍ତି? ନିଜର ବସ୍ତ୍ରକୁ ପାଲଟି ଦେଲେ। ଯେଉଁ ବସ୍ତ୍ର ପିନ୍ଧିଥିଲେ ଘରୁ ସୁନ୍ଦର ବସ୍ତ୍ର ଆଣି ତାକୁ ପିନ୍ଧେଇ ଦେଲେ। ନିଜର ଚାକରକୁ ଡାକିଲେ, କହିଲେ ବାବା ଆମର ଯିଏ ଗୃହ ଚିକିତ୍ସକ ମାନେ ଘରୋଇ ଡାକ୍ତର ଯିଏ, କହିଲେ ତାକୁ ଯଥାଶୀଘ୍ର ମୁଁ କହୁଛି ବୋଲି କହି ତାଙ୍କୁ ଡାକି ଆଣ। ସେ ଡାକି ଆଣିଲେ, ତାଙ୍କ ଦେହ ମୁଣ୍ଡ ପରିଷ୍କାର କରିସାରିଲା ପରେ ଡାକ୍ତର ଆସି କହିଲେ ଆପଣ ଇଏ କ'ଣ କରୁଛନ୍ତି? ଘର ଭିତରେ ଆପଣ ଏଇ ରୋଗକୁ ସେବା କରିବେ, ଏଟା ସଂକ୍ରାମକ ରୋଗ, ଇଏ ଡାକ୍ତରଖାନାରେ ଭଲ ହେବା କଥା। କହିଲେ ମୁଁ ତୁମକୁ କହୁଛି ମୋ ଘରକୁ ଡାକ୍ତରଖାନା ବୋଲି ଭାବ ଏବଂ ସେବା କର। କ'ଣ କରିବେ? ଏଡ଼େ ବଡ଼ ଅଧ୍ୟାପକ ଜଣେ କହୁଛନ୍ତି, ଏଡ଼େ ବଡ଼ ସଂସ୍କାରକ ଜଣେ କହୁଛନ୍ତି, କଥା କାଟି ପାରିଲେନି, ସେବା ଆରମ୍ଭ କଲେ। ପ୍ରତିଦିନ ପ୍ରାତଃକାଳରେ ଉଠି ସାୟଙ୍କାଳରେ ଔଷଧ ଦେବା ସହିତ ସେବା କରି ବସ୍ତ୍ର ପିନ୍ଧେଇ ତାଙ୍କର ମଳମୂତ୍ରକୁ ପରିଷ୍କାର କରି ଜୀବନୀ ପଢ଼ିଲେ। ଆମେ ନିଜର ବାପା ମାଆଙ୍କର ମଳମୂତ୍ରକୁ ପରିଷ୍କାର କରୁନୁ। ଆଜି ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କର ଯଦି ମଳମୂତ୍ର ପଡ଼ୁଛି ପିଲାମାନଙ୍କୁ ଘୃଣା ଲାଗୁଛି, ବାପା ମାଆଙ୍କୁ ସେବା କରିବା ପାଇଁ ଆମକୁ କଷ୍ଟ ଲାଗୁଛି। କିନ୍ତୁ ସେଇ ମହାତ୍ମାଙ୍କର ଜୀବନୀ ପଢ଼ିଲେ ଏତିକି ଆମ ଜୀବନରେ ଶିଖିବା, ସମାଜରେ ଜଣେ ଦୁସ୍ଥ ଅବହେଳିତ ଦଳିତ ଲୋକକୁ ସେବା କରିବା ଦ୍ୱାରା କି ଉପକାର କରିବା ଦ୍ୱାରା ଭଗବାନ କିପରି ସନ୍ତୁଷ୍ଟ ହୁଅନ୍ତି, ଏକ ଉଦାହରଣ ସୃଷ୍ଟି କଲେ। ସ୍ତ୍ରୀ ପ୍ରଥମେ ପ୍ରଥମେ ବିରୋଧ କରୁଥିଲେ, କହିଲେ ଦେଖ ଗୋଟେ ଅଛୁଆଁ ଜାତି ଲୋକକୁ ତୁମେ ଘରକୁ ଆଣିଲ, ଆମ ପରିବାର ତ ନଷ୍ଟ ହେଲା, ପୁଣି ରୋଗରେ ସଂକ୍ରାମକ ରୋଗରେ ପୀଡ଼ିତ ଜଣେ ବ୍ୟକ୍ତିକୁ ଘରକୁ ଆଣିଲ, ଆମର ପିଲା ଛୁଆଙ୍କୁ ସେ ରୋଗ ହେବ, ଜାତିରୁ ଆମକୁ ବାଛନ୍ଦ କରିବେ। ବିଦ୍ୟାସାଗର ଉତ୍ତର ହେଉଛି, କହିଲେ ଦେବୀ ଆମକୁ ଜାତିରେ ବାଛନ୍ଦ କରିପାରିଥାନ୍ତି, କରିଲେ କରିବେ, ଆମକୁ ଖାଇବାକୁ ନଦେବେ କି ଆମକୁ ଏକଘରିଆ କରିବେ ସେଟା ପାଇଁ ଦୁଃଖ ନାହିଁ, କିନ୍ତୁ ମୋର ବିବେକର ବିରୁଦ୍ଧରେ ମୁଁ କେମିତି ଯାଇଥାନ୍ତି? ମୁଁ ଜଣେ ମୃତ୍ୟୁରେ ପଡ଼ିଥିବା ଲୋକକୁ ଛାଡ଼ି ଦେଇ ଯାଇଥିଲେ ଭଗବାନ କ'ଣ କରିଥାନ୍ତେ? ମରିବାକୁ ଅପେକ୍ଷା କରିଥିବା ବ୍ୟକ୍ତିଟିକୁ ସେବା କରିବା ଦ୍ୱାରା ଜୀବନରେ ବଞ୍ଚିଗଲା, ଆଉ ସେ ବି କମ୍ କାମ କରୁନି। ମୁଁ ପାଠ ପଢ଼େଇ ଲୋକଙ୍କର ଅଜ୍ଞାନକୁ ଦୂର କରୁଛି, ଅଜ୍ଞାନ ଅଳିଆକୁ ଦୂର କରୁଛି, ସେ ରାସ୍ତା ସଫା କରି ବାହାରର ଅଳିଆକୁ ସଫା କରୁଛି। ମୁଁ ଭିତର ଅଳିଆ ସଫା କରୁଛି, ସେ ବାହାର ଅଳିଆ ସଫା କରୁଛି। ସେ ବି ଅଳିଆ ସଫା କରୁଛି, ମୁଁ ବି ଅଳିଆ ସଫା କରୁଛି। ମୁଁ ଶିକ୍ଷାଦାନ କରି କ'ଣ କରୁଛି? ଲୋକଙ୍କ ଭିତରେ ଥିବା ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ, ଭଲ ଖରାପ ଧାରଣା ମୁଁ ତାକୁ ଦୂର କରୁଛି। ସିଏ ମଧ୍ୟ ରାସ୍ତାରେ ପଡ଼ିଥିବା ବିଭିନ୍ନ ପ୍ରକାର ଖରାପ ଜିନିଷ ଯେଉଁ ପଡ଼ିଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବ୍ୟବହାର ପଦାର୍ଥ ପକାଇ ଦେଉ, ତାକୁ ପରିଷ୍କାର କରି ରାସ୍ତାଘାଟ ପରିଷ୍କାର କରୁଛି। ସେ ବି ପରିଷ୍କାର କରୁଛି, ମୁଁ ବି ପରିଷ୍କାର କରୁଛି। ସେ ଛୋଟ କେମିତି ହେଲା? ସେ ନହେଲେ ବାହାର ପରିଷ୍କାର କରୁଛି, ମୁଁ ନହେଲେ ଭିତରେ ପରିଷ୍କାର କରୁଛି। ଏଥିରେ ତ ବଡ଼ କାମ କିଛି ସେ କରୁଛି, ଯେ ଛୋଟ କାମ କରୁଛି ମୁଁ ବଡ଼ କାମ କରୁଛି ତା ନୁହେଁ। ପୁଣି ସମ୍ମୁଖରେ ମୁଁ ଗୋଟିଏ ରୋଗୀ ଦେଖିଲି, ସମ୍ମୁଖରେ ଜଣେ ଆତ ଦେଖି ଜଣେ ଅତ୍ୟନ୍ତ ରୋଗରେ ପଡ଼ିଥିବା ବ୍ୟକ୍ତିକୁ ଦେଖିଲି ଏବଂ ଦୟା ଯାହାକୁ କରିବା ଆବଶ୍ୟକ ସେ ବ୍ୟକ୍ତିକୁ ଦେଖିଲି। କେମିତି ମୁଁ ଆଖି ବୁଜି ଦେଇ ଚାଲି ଯାଇଥାନ୍ତି? ମୋ ପୁଅଟି ଯଦି ହେଇଥାନ୍ତା, ମୋ ଭାଇଟି ଯଦି ହେଇଥାନ୍ତା, ତାହେଲେ ମୁଁ ତାକୁ ଏମିତି ଆଡ଼େଇ ଦେଇ ଯାଇପାରିଥାନ୍ତି? ସ୍ୱାମୀକୁ ଯେ ଚିହ୍ନି ନଥିଲେ ତା ନୁହେଁ, ବେଳେବେଳେ ଅନ୍ୟମାନଙ୍କର ତାଡ଼ନା, ଭାଇ ବନ୍ଧୁ କୁଟୁମ୍ବମାନଙ୍କର ଯେତେବେଳେ ଏକଘରିଆ କରିବା, ନିଆଁ ପାଣି ବନ୍ଦ କରିବା, ଜାତି ଭାଇମାନଙ୍କର ତାଡ଼ନା ଆସେ, ସେତେବେଳେ ବେଳେବେଳେ ମଧ୍ୟ ଆମ ଭିତରେ ସେଇ କୁସଂସ୍କାର ନଥିଲେ ବି ସୁଦ୍ଧା ଜାଗ୍ରତ ହେଇଯାଏ। ପତ୍ନୀଟି ସେଇ କଥା କହିଲା ବେଳେ ପ୍ରାର୍ଥନା ଅତ୍ୟନ୍ତ ନମ୍ର ସହିତ କଲେ, ଦେବୀ, ଯାହା ସେମାନଙ୍କର କରିବାର ଅଛି କରନ୍ତୁ, କିନ୍ତୁ ମୁଁ ଈଶ୍ୱରଙ୍କର ବିବେକର ବିରୋଧରେ ଯାଇପାରିବି ନାହିଁ। ମୋ ବିବେକ କହିଲା ମୁଁ ତାର ସେବା କରିବା ପାଇଁ ମୁଁ ତାକୁ ଘରକୁ ଆଣିଛି। ଧୀରେ ଧୀରେ 5 ଦିନ, 6 ଦିନ, 7 ଦିନ ସେବା କରିସାରିଲା ପରେ, କିଛି ଦିନ ସେବା କରିସାରିଲା ପରେ ସେ ବ୍ୟକ୍ତିଟି ସୁସ୍ଥ ହେଲା। ବ୍ୟକ୍ତିଟି କେବଳ ସୁସ୍ଥ ହେଲା ନୁହେଁ, ଧୀରେ ଧୀରେ ଚାଲିବାର ମଧ୍ୟ ଶକ୍ତି ସାମର୍ଥ୍ୟ ତା ପାଖରେ ହେଲା। ଯେତେବେଳେ ହେଲା, ସେ କହିଲା, ବର୍ତ୍ତମାନ ମହାମାରୀ ଭଳି ଯେଉଁ ବିପଦ ବେଳେ ଲୋକମାନେ ଯେଉଁ ଅପରିଷ୍କାର ପଦାର୍ଥ ପକାଇଥିବେ ବାହାରେ, ଏକୁ ଯଦି ମୁଁ ପରିଷ୍କାର ନ କରୁଛି ତାହେଲେ ସଂକ୍ରାମକ ରୋଗ ବର୍ତ୍ତମାନ ଆହୁରି ବଢ଼ିଯିବ। ଦେଖନ୍ତୁ, ଜଣେ ମେହନ୍ତର ହେଇଥିଲେ ବି, ଜଣେ ଝାଡ଼ୁଦାର ହେଇଥିଲେ ବି, ତା ଭିତରେ ଅନ୍ୟର କଲ୍ୟାଣ କରିବାର କି ଭାବନା। ସେ କ'ଣ କହୁଛନ୍ତି? ବର୍ତ୍ତମାନ ରୋଗଗ୍ରସ୍ତ ବ୍ୟକ୍ତିମାନେ ସେମାନଙ୍କର ପିନ୍ଧିଥିବା କପଡ଼ା, ପିନ୍ଧିଥିବା ପାତ୍ର ଗୁଡ଼ିକୁ, ଦ୍ରବ୍ୟ ଗୁଡ଼ିକୁ ବାହାରେ ପକାଇଥିବେ। ଯଦି ଏଗୁଡ଼ିକ ମୁଁ ଠିକ୍ ଜାଗାରେ ନ ପକାଇବି, ତାହେଲେ ତାକୁ ବ୍ୟବହାର କରୁଥିବା, ଗୋଡ଼ରେ ବାଜୁଥିବା, ରାସ୍ତାରେ ଚାଲୁଥିବା ବ୍ୟକ୍ତିମାନେ କ'ଣ କରିବେ? ପୁଣି ରୋଗଗ୍ରସ୍ତ ହେବେ। ନିଜେ ରୋଗରେ ପଡ଼ିଛି, ଉଠି ପାରୁନାହିଁ, ଶକ୍ତି ସାମର୍ଥ୍ୟ ଚେଷ୍ଟା କରୁଛି ଚାଲିବା ପାଇଁ, କିନ୍ତୁ ଭାବନା ହେଉଛି ଏ ରୋଗ ଯେମିତି ଅନ୍ୟକୁ ଆକ୍ରମଣ ନ କରୁ। ଆମେ ସମାଜରେ ବହୁତ ବଡ଼ ବଡ଼ କଥା କହନ୍ତି, ବହୁତ ବଡ଼ ବଡ଼ ଉପଦେଶ ଦିଅନ୍ତି, ଅନ୍ୟକୁ ବହୁତ ଭଲ କଥା କହନ୍ତି, କିନ୍ତୁ ଠିକ୍ ସେମିତି ପରିସ୍ଥିତି ଆସିଲେ ଆମେ କେତେ ସେଇ କାମ କରୁଛୁ, କାହାକୁ ନ ଜଣେଇଲେ ବି ନିଜକୁ ଜଣେଇବା। ଈଶ୍ୱର ତ ନିଶ୍ଚିତ ଜାଣୁଛନ୍ତି, ଆମେ ନିଜକୁ ପଚାରିଲେ ଜାଣିପାରିବା। ସେଥିପାଇଁ ତାପରେ ବିଦ୍ୟାସାଗର କ'ଣ କଲେ? ସୁସ୍ଥ ହେଲା ପରେ ଭଲ ବସ୍ତ୍ର ପିନ୍ଧେଇ ତାକୁ ତାର ଗୃହରେ ଛାଡ଼ିଦେଲେ ଏବଂ ସଙ୍ଗେ ସଙ୍ଗେ ଯେଉଁ ଶାସକ, ଯେ ଇଂରେଜ ଶାସକ, ତାଙ୍କ ନିକଟକୁ ଯାଇ କହିଲେ, ଆପଣ କେବଳ କର ନେବେ, ଆପଣ ଅନ୍ୟମାନଙ୍କ ଉପରେ ଶାସନ କରିବେ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା କ'ଣ ଆପଣଙ୍କର ଦାୟିତ୍ୱ ନୁହେଁ? ସେମାନେ ମୌଜ ମଜଲିସ ଭିତରେ ଅଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ ଅତ୍ୟାଚାରୀ ଶାସକମାନେ ପ୍ରଜାମାନଙ୍କର ଦୁଃଖ ସମୟରେ ସେମାନେ ବସି ଆନନ୍ଦ ଉଲ୍ଲାସରେ ଜୀବନଯାପନ କରନ୍ତି। ବିଦ୍ୟାସାଗର କଥା ଯେପରି ଭାବରେ ଯୁକ୍ତି କଲେ, ତାଙ୍କ ଯୁକ୍ତି ଆଗରେ ଇଂରେଜ ସରକାରଙ୍କର ମୁଣ୍ଡ ନହିଲା, ସେମାନେ ସେବା କଲେ। କିନ୍ତୁ ସେତେବେଳକୁ ଆଉ କିଛି ଉପାୟ ନଥିଲା, ସେତେବେଳକୁ ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ତାପରେ ବିଦ୍ୟାସାଗର ଘରକୁ ଫେରିଲା ବେଳକୁ ଜାତି ଭାଇମାନେ କହିଲେ, ଆଜ୍ଞା, ଆପଣଙ୍କୁ ଆମେ କେଡ଼େ ବଡ଼ ଆଦର୍ଶ ବୋଲି ମାନୁ, କେଡ଼େ ବଡ଼ ବିଦ୍ୱାନ ବୋଲି ମାନୁ, ଆପଣ ହେଉଛନ୍ତି ଅଞ୍ଚଳର ଜଣେ ଶିକ୍ଷିତ ଲୋକ, ଆପଣ କଲେଜର ଅଧ୍ୟାପନା କରନ୍ତି, ବହୁ ଲୋକଙ୍କୁ ପାଠ ପଢ଼ାନ୍ତି, ଆପଣ ଆଜି ଏ କାମ କଲେ, ଜଣେ ଅଛୁଆଁ ଲୋକଟିକୁ ଘର ଭିତରକୁ ଆଣି ଆପଣ ଘରକୁ ଅପବିତ୍ର କଲେ ଦୁଃଖ ନାହିଁ, ଆପଣଙ୍କ ସହିତ ଆମେ କେମିତି ଚଳିବୁ? ହାତ ଯୋଡ଼ି ବିଦ୍ୟାସାଗର କହିଲେ, ଭାଇ, ଆପଣ ମୋ ସହିତ ନ ଚଳନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ମୋତେ ଈଶ୍ୱର ଯଦି କହିବେ ମୁଁ ତୁମ ସହିତ ଚଳିବିନି, ମୁଁ ବଞ୍ଚିପାରିବି କି? ତମେ ମୋ ସହିତ ନ ଚଳିଲେ ମୁଁ ଚଳିଯିବି, ମୋ ପଡ଼ିଶା ଘର ଲୋକ ମୋତେ ଖାଇବାକୁ ନଦେଲେ ମୋର କିଛି ଅସୁବିଧା ହେବ ନାହିଁ, ମୋତେ ଯଦି କୌଣସି ପ୍ରକାର ସହଯୋଗ ନ କରେ ମୋର ଅସୁବିଧା ହେବନି, କିନ୍ତୁ ଈଶ୍ୱରଙ୍କର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯଦି ନ ମିଳେ ମୁଁ ବଞ୍ଚିପାରିବି ତ? ତାହେଲେ କାହାର ଦାନକୁ ଅଗ୍ରାଧିକାର ଦେବି? ଈଶ୍ୱର ଯଦି ବିଗିଡ଼ି ଯିବେ ତାହେଲେ ଈଶ୍ୱରଙ୍କ ଦାନରୁ ବଞ୍ଚିତ ହେବା ପାଇଁ ମୁଁ ତାଙ୍କ ଆଦେଶ ମାନିବି ନା ତମେ ମୋର ଭାଇ ବନ୍ଧୁ କୁଟୁମ୍ବ କିଛି ଦିନ ରହିବ, ତମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବାଧା ସୃଷ୍ଟି କରିଛ, ଜାତି କମ୍ ଜାତିର ଲୋକଙ୍କୁ ଛୁଇଁବ ନାହିଁ, ସେମାନଙ୍କର ସେବା କରିବ ନାହିଁ, ସେଇ ନିୟମକୁ ମାନିବି? ଗାଁର ଲୋକମାନେ ବିଦ୍ୟାସାଗରଙ୍କର ପ୍ରବଳ ଯୁକ୍ତି ପାଖରେ ନିଜକୁ ତଳମୁହଁ କରିବା ଅର୍ଥ ତାଙ୍କ ଯୁକ୍ତି ପାଖରେ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ। ଯେତେବେଳେ ଉପସ୍ଥାପନ ନ କରିପାରିଲେ, ହାତ ଯୋଡ଼ି ଗାଁର ମୁଖ୍ୟ ଯେଉଁମାନେ ଆସିଥିଲେ ଏକଥା କହିବା ପାଇଁ, ସେ କହିଲେ, ଆପଣ କେବଳ ଆମର ଆଖି ଖୋଲି ନାହାନ୍ତି, ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଯଦି ସେଇଭଳି ସେବା କରିବା ଆରମ୍ଭ କରନ୍ତେ, ହୁଏତ ଆଜି ଏଇଭଳି ଭାବରେ ମହାମାରୀ ରୋଗ ବି ବଢ଼ନ୍ତାନି। ଆଉ ଦ୍ୱିତୀୟ କଥା ହେଉଛି, ଅଛୁଆଁ ଭାବରେ କିଛି ଲୋକକୁ ଆମେ ଯେଉଁ ଦୂରକୁ ଦୂରେଇ ଦେଉଛୁ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ଚିନ୍ତନ କରିଛନ୍ତି କେବେ? ପ୍ରଥମେ ଧୋବା ଯଦି ଅସ୍ପୃଶ୍ୟ, ମୋ ମା ପ୍ରଥମେ ମୋର ବସ୍ତ୍ର ସଫା କରିଥିଲା। ଯଦି ମଳମୂତ୍ର ପରିଷ୍କାର କରୁଥିବା ଲୋକ ମେହେନ୍ତର ଯଦି ଅସ୍ପୃଶ୍ୟ, ମୋର ପ୍ରଥମ ମଳମୂତ୍ର କିଏ ପରିଷ୍କାର କରିଥିଲା? ମା ପରିଷ୍କାର କରିଥିଲା, ବାପା ପରିଷ୍କାର କରିଥିଲେ, ତାହେଲେ ଏମାନେ ତ ଅସ୍ପୃଶ୍ୟ ହେଇଯିବେ। ଯେଉଁମାନେ ସେବା କରନ୍ତି ତାକୁ ଆମେ ଧନ୍ୟବାଦ ଦେବା କଥା, କୃତଜ୍ଞତା ଜଣାଇବା କଥା, ତାଙ୍କୁ ଆମେ ସମ୍ମାନ ଦେବା କଥା, କିନ୍ତୁ ସେବା କରୁଥିବା ବ୍ୟକ୍ତିକୁ ଆମେ ଯଦି ଘୃଣା କରିବା, ଏଇଭଳି ଯେତେବେଳେ କିଛି ଉପଦେଶାତ୍ମକ କଥା, କିଛି କଥାକୁ ଯେତେବେଳେ ବିଦ୍ୟାସାଗର ଠାରୁ ଶୁଣିଲେ, ଗ୍ରାମବାସୀମାନେ ଯେଉଁ କ୍ରୋଧାନ୍ୱିତ ଅବସ୍ଥାରେ ଆସିଥିଲେ, ଯେ ବର୍ତ୍ତମାନ ଏଙ୍କୁ ଏକଘରିଆ କରି ଆମେ ଗୋଟେ ବିଜୟ ଲାଭ କରିବୁ। ସେମାନେ ବିଦ୍ୟାସାଗରଙ୍କର ଯୁକ୍ତି ପାଖରେ ଆଉ ଯୁକ୍ତି ଉପସ୍ଥାପନ କରିପାରିଲେନି। ହାତ ଯୋଡ଼ି କହିଲେ, ଆପଣ ଆମର ଆଖି ଖୋଲିଛନ୍ତି। ଆଖି କେବଳ ଆମର ଖୋଲିନାହାନ୍ତି, ଏ ଅଞ୍ଚଳର ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ପ୍ରେରଣା ଦେଇଛନ୍ତି। ଆମେ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛୁ। କହିଲେ, ଯଦି ପ୍ରକୃତ ତମେ ମୋ କହିବା ଦ୍ୱାରା ପ୍ରଭାବିତ ହୋଇଛ, ଆସ ସମସ୍ତେ ଆମେ ଯିବା। ଯେଉଁମାନେ ରୋଗଗ୍ରସ୍ତରେ ପଡ଼ିଛନ୍ତି ବର୍ତ୍ତମାନ ଆମେ ସେମାନଙ୍କର ସେବା କରିବା, ଚିକିତ୍ସାଳୟକୁ ଆଣିବା ଏବଂ ସେମାନଙ୍କର ଯଥୋ ଯତ୍ପର ନାସ୍ତି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ବାର୍ତ୍ତା ଦେବା। ଗୋଟିଏ ମେହେନ୍ତର ଯଦି ଝାଡ଼ୁଦାର ଯଦି ଆମକୁ ଏ ବାର୍ତ୍ତା ଦେଇଲା, ତାହେଲେ ଆମେ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବାରେ ପଶ୍ଚାତପଦ ହେବା କାହିଁକି? ଗ୍ରାମବାସୀମାନେ ନିଷ୍ପତ୍ତି କଲେ ବିଦ୍ୟାସାଗରଙ୍କର ନେତୃତ୍ୱରେ। କେବଳ ସରକାରଙ୍କଠାରେ ପ୍ରତିବାଦ କଲେ ତା ନୁହେଁ, ସେମାନେ ନେଇ ସେଇ ଅଞ୍ଚଳରେ ଯେଉଁଠି ଯେଉଁଠି ଥିଲା ଅପରିଷ୍କାର, ଯେଉଁଠି ଯେଉଁଠି ରାସ୍ତାରେ ପଡ଼ିଥିଲା ବିଭିନ୍ନ ପ୍ରକାର ବସ୍ତ୍ର ବା ଅଇଁଠାପତ୍ର ଯାହାଦ୍ୱାରା ଜୀବାଣୁ ବ୍ୟାପୁଥିଲା, ସମସ୍ତେ ତାକୁ ଆଣି ନିଆଁ ଲଗାଇଲେ, ପରିଷ୍କାର ପରିଚ୍ଛନ୍ନ କଲେ ଏବଂ ଗ୍ରାମାଞ୍ଚଳକୁ ଯାଇ ଯେତିକି ସେବା କରିବା ସମ୍ଭବପର ତାଙ୍କ ନେତୃତ୍ୱରେ ଅନ୍ୟମାନେ ସମସ୍ତେ ଯାଇ ସେବା କାର୍ଯ୍ୟ ଆରମ୍ଭ କଲେ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଜଣେ ଜଣେ ନେତା, ଜଣେ ଜଣେ ମହାତ୍ମା ମହାପୁରୁଷମାନେ ନିଜେ ଉଦାହରଣ ପ୍ରସ୍ତୁତ କରନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଆମେ ଅନେକ କାର୍ଯ୍ୟ କରିବାର ପ୍ରେରଣା ନିଅନ୍ତି। ବିଦ୍ୟାସାଗରଙ୍କ ପ୍ରେରଣା ଆଜି ଏଇ ବୟସରେ ଆମେ ସମସ୍ତେ ଚିନ୍ତନ କରିବା। ଆମେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ବୟସରେ ଅଛନ୍ତି, ଆମେ ଚିନ୍ତନ କରିବା। ସମାଜରେ ଯେଉଁଠି ଯେଉଁଠି ଆମେ ଦେଖିବା କିଛି ଦୂରିତ ଦୁଃଖୀ ଲୋକ, ଦୀନ ଲୋକ, ଦୟାକୁ ଅପେକ୍ଷା କରୁଥିବା ଲୋକ, ଚେଷ୍ଟା କରିବା ଆମ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି ତାର ସେବା କରିବା, ତା ମୁହଁରେ ହସ ଫୁଟେଇବା। ଏହାଦ୍ୱାରା କେହି ଆମକୁ ଆଶୀର୍ବାଦ ଦିଅନ୍ତୁ ନ ଦିଅନ୍ତୁ, କେହି ଆମକୁ ଧନ୍ୟବାଦ ଦିଅନ୍ତୁ ନ ଦିଅନ୍ତୁ, ଅନ୍ତତଃପକ୍ଷେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଆଉ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ଯଦି କାର୍ଯ୍ୟ କରିବା, ଏ ସମାଜରେ ଯେତେ ବିରୋଧୀ ହେଲେ ବି ଆମର କ'ଣ କରିବ? ବନ୍ଧୁ, ପ୍ରାର୍ଥନା କରୁଛି, ସେବା କରିବାର ସୁଯୋଗ ଆସିଲେ ସେବା କରିବାକୁ କେବେ କୁଣ୍ଠା କରନ୍ତୁ ନାହିଁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏଇ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ଶାରୀରିକ ସୂତ୍ର ସମ୍ପର୍କ ବା ମହତ୍ବାଣୀ ସମ୍ପର୍କରେ କିଛି ଚିନ୍ତନ କରିବା। ହଳଦୀ ଏବଂ ଲବଙ୍ଗକୁ ବାଟି ଦେହରେ ଲଗାଇଲେ ଚର୍ମ ରୋଗରୁ ମୁକ୍ତି ମିଳେ। ଏହି ଉପାୟ କଲେ ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ପାଇବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।